ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅମୀୟ ପଟ୍ଟନାୟକଙ୍କ ବାସଭବନରୁ ଅଧିକ ସୂଚନା ଦେବା ପାଇଁ। ପରେଶ, କେମିତି ଚାଲିଛି ତାଙ୍କର ଶେଷ ଦର୍ଶନ ଏବଂ କେତେବେଳେ ଅନ୍ତିମ ସଂସ୍କାର ସମ୍ପନ୍ନ ହେବ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଅମୀୟ ରଞ୍ଜନ ପଟ୍ଟନାୟକଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କର ଯେଉଁ ନୂଆପଲ୍ଲୀ ଯେଉଁ ବାସସ୍ଥାନ ଅଛି ସେଠି ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ତାଙ୍କ ଯେଉଁ ରହିଲେ ସାଙ୍ଗସାଥି ରହିଲେ, ତାଙ୍କ ଯେଉଁ ଆତ୍ମୀୟସ୍ୱଜନ ରହିଲେ, ପରିବାର ରହିଲେ ଏବଂ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ତାଙ୍କୁ ଯିଏ ଭଲ ପାଉଥିଲେ, ଯେଭଳି ଭାବେ ମଞ୍ଚ ନାଟକ ହେଉ କି ଚଳଚ୍ଚିତ୍ର ହେଉ, ଓଡ଼ିଆ ଚଳଚ୍ଚିତ୍ର ହେଉ, ତା ସହିତ ଯେଉଁମାନେ ଜଡ଼ିତ, ନିର୍ଦ୍ଦେଶନା ହେଉ, ସଂଳାପ ଲେଖକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତି, ସମସ୍ତେ ଏଠିକି ଛୁଟି ଆସିଛନ୍ତି। ଏବଂ କହିବାକୁ ଗଲେ ଗୋଟେ ହୃଦୟ ବିଦାରକ ଦୃଶ୍ୟଟି ଦେଖିବାକୁ ମିଳୁଛି। ଯେହେତୁ ସେ ଚଳଚ୍ଚିତ୍ର ଜଗତରେ ଦୀର୍ଘ ଦିନ ଧରି ଥିଲେ ଏବଂ ଜଣେ ବ୍ୟକ୍ତିଗତ ସ୍ତରରେ ଜଣେ ଭଲ ମଣିଷ ଥିଲେ, ଅମାୟିକ ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ, ତାଙ୍କୁ ଯିଏ ଭଲ ପାଉଥିଲେ ସେଇମାନେ ହିଁ ଏଠିକି ଆସିଛନ୍ତି। ଏବଂ କହିବାକୁ ଗଲେ ସେ ଯେତେବେଳେ ରାଉରକେଲାରେ ଯେ ଆରଇସିରେ ଯେତେବେଳେ ସେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, ସେଠି ମଧ୍ୟ ଗୋଟେ ମଞ୍ଚ ନାଟକକୁ ଗୋଟେ କଲେଜ ସ୍ତରରେ ଗୋଟେ ନିଆରା ଗୋଟେ ଅନୁଭୂତି ଦେଇଥିଲେ ଏବଂ କଲେଜରେ ମଧ୍ୟ ଆରଇସି ରେ ମଧ୍ୟ ସେ ମଞ୍ଚ ନାଟକକୁ ପରିବେଷଣ କରୁଥିଲେ ଏବଂ ଲଗାତାର ଭାବେ ସେ ଯେଉଁ ତାଙ୍କର ଯେଉଁ ସହପାଠୀ ରହିଲେ ତାଙ୍କୁ କିଭଳି ମଞ୍ଚ ନାଟକ କେମିତି ଡେଭଲପମେଣ୍ଟ ହେବ, କେମିତି ତାର ବିକାଶ ହେବ, ତାକୁ ସେ ଗୁରୁତ୍ୱ ଦେଉଥିଲେ। ଏବଂ ତାପରେ ଯେତେବେଳେ 1985 ମସିହାରେ ସେ ଫିଲ୍ମ ଜଗତକୁ ଆସିଲେ ଏବଂ ପ୍ରଥମ କରି ଯେଉଁ ଓଡ଼ିଆ ଫିଲ୍ମ ତାକୁ ଗୋଟେ କମର୍ସିଆଲ ଭିତ୍ତିରେ ଜାତୀୟ ସ୍ତରରେ ନାଁ ଦେଇଥିଲେ ଏବଂ ଯେଉଁ ନୂତନ କଳାକାରମାନେ ରହିଲେ ତାଙ୍କୁ କିଭଳି ପରିଚୟ ଦେଇଥିଲେ ଏବଂ ପାରିଶ୍ରମିକ ଦେବାର ଗୋଟେ ପନ୍ଥା ଦେଖାଇଥିଲେ, ତାକୁ ନେଇକି ଗୋଟେ ଇତିହାସ ଅଛି। ଏବଂ ଅମୀୟ ବାବୁ ଯେଭଳି ଯେଉଁ 63 ବର୍ଷରେ ଯେ ଇୟଦାମ କରିଛନ୍ତି, ସେଇ 63 ବର୍ଷ ପର୍ଯ୍ୟନ୍ତ ସେ ଚଳଚଞ୍ଚଳ ଥିଲେ ଏବଂ ଚଳଚ୍ଚିତ୍ର ନାଟକକୁ ନେଇ ସେ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖୁଥିଲେ କି ସେ ତାହା ଅଧୁରା ହୋଇଯାଇଛି। ମୁଁ ଏହି ପରିପ୍ରେକ୍ଷୀରେ କହିଯାଉଛନ୍ତି ତାଙ୍କର ଯେଉଁ ପାର୍ଥିବ ଶରୀରକୁ ସିନେକ୍ରିଟିକ୍ ଆସୋସିଏସନ୍ ହଉ, ବିଭିନ୍ନ ମଞ୍ଚ ଅନୁଷ୍ଠାନ ହଉ, ସେଠାକାର ଯେଉଁ ପ୍ରତିନିଧିମାନେ ସେମାନେ ଆସିକି ଦର୍ଶନ କରିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଯେଉଁ ବରିଷ୍ଠ ବ୍ୟକ୍ତିବିଶେଷ ସେମାନେ ଆସିକି ଏଠିକି ପହଞ୍ଚିଛନ୍ତି। ଏବଂ ଯେଉଁ ଚଳଚ୍ଚିତ୍ରର ଯେଉଁ ଅଜିତ ଦାସ କୁହନ୍ତୁ, ସୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଅନ୍ୟାନ୍ୟ ଯେଉଁ କଳାକାର ରହିଲେ ସେମାନେ ମଧ୍ୟ ଛୁଟି ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ଲାଗି। ଗୋଟେ କହିବାକୁ ଗଲେ ଏଠି ବେଦମନ୍ତ୍ର ଚାଲିଛି ଏବଂ ତାଙ୍କର ପରିବାର ବର୍ଗ ଅମୀୟ ବାବୁଙ୍କର ଯେଉଁ ଏଇ ଘଟଣାକୁ ନେଇକି ଶୋକ ପ୍ରକାଶ କରୁଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଅମୀୟ ବାବୁଙ୍କର ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି, ଯେଭଳି ଅମାୟିକ ଥିଲେ, ଯେଭଳି ଭାବେ ସେ ବ୍ୟକ୍ତିଙ୍କୁ ଭଲ ପାଉଥିଲେ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଯେଉଁମାନେ ଛୋଟ ଲାଇଟ୍ ମ୍ୟାନ୍ଠୁ ଆରମ୍ଭ କରିକି ଯେଉଁମାନେ ଛୋଟ ଛୋଟ ଯେଉଁ କର୍ମଚାରୀ ଥିଲେ ତାଙ୍କ ସହିତ ସେ ମିଶୁଥିଲେ ଏବଂ ବିଶେଷ କରି ଯେଉଁ ଓଡ଼ିଶାରେ ଯେଉଁ ଚଳଚ୍ଚିତ୍ର ମହୋତ୍ସବ ଯେଉଁ ଏଠି ହୁଏ ସେଠି ମଧ୍ୟ ସେ ପହଞ୍ଚି ଯାଉଥିଲେ ଏବଂ ପ୍ରତିବର୍ଷ ସେ ଗୋଟେ ଗୋଟେ ଲକ୍ଷ ଟଙ୍କା ସେ ଦେଉଥିଲେ। ଯେଉଁ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଦେହ ଅସୁସ୍ଥ ହେଉଛନ୍ତି, ତାଙ୍କୁ ଗୋଟେ ଗୋଟେ ଲଗାତାର ଗୋଟେ ଗୋଟେ ଲକ୍ଷ ଟଙ୍କା ସେମାନଙ୍କୁ ଦେଉଥିଲେ, ସାହାଯ୍ୟ ସହାନୁଭୂତି ଦେଉଥିଲେ। ଆଉ ଅନ୍ୟପଟେ କହିବାକୁ ଗଲେ ତାଙ୍କ ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଗୋଟେ ରହିଥିଲା, ଗୋଟେ ଶ୍ରଦ୍ଧା ସ୍ନେହ ରହିଥିଲା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଜିକା ଯେଉଁ ସ୍ତରରେ ପହଞ୍ଚିଛନ୍ତି, ତାଙ୍କର ଶେଷ ଯେଉଁ ଚଳଚ୍ଚିତ୍ର ଥିଲା ଗୋଟେ ଆର୍ଟ ଫିଲ୍ମ ଥିଲା ତୁଳସୀ ଅପା, ପଦ୍ମଶ୍ରୀ ତୁଳସୀ ମୁଣ୍ଡାକୁ ନେଇକି, ତାହା ବି ଗୋଟେ ରାଜ୍ୟ ସ୍ତରରେ ଗୋଟେ ପୁରସ୍କୃତ ହେଇଛି ଏବଂ ଗୋଟେ ଯେଉଁ ପାହାଡ଼ ଅଞ୍ଚଳର ଗୋଟେ ସ୍ୱେଚ୍ଛାସେବୀ କିଭଳି ସେ ସଂଘର୍ଷ କରୁଛି ତାହାଙ୍କ ଚିତ୍ରକୁ ନେଇକି ସେ ଏଇ ଚିତ୍ରଟି ପର୍ଯ୍ୟବସିତ ଥିଲା। ତେଣୁକରି ସେ ତ ଚଳଚ୍ଚିତ୍ର କଥା ଛାଡ଼ନ୍ତୁ, କିନ୍ତୁ ନାଟ୍ୟ ଜଗତ ବି ଗୋଟେ ସେ ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି। ଯେତେବେଳେ ଆରଇସିରେ ପଢ଼ୁଥିଲେ ସେ ବିଭିନ୍ନ ନାଟକ ସେ ପରିବେଷଣ କରୁଥିଲେ ଏବଂ ସଂଯୋଜନା ତା କରୁଥିଲେ। ମୁଁ ସିଧାସଳଖ କହୁଛି ଏଇ ଯେଉଁ ପାର୍ଥିବ ଯେଉଁ ଶରୀର ଅଛି, ଆଉ କିଛି ସମୟ ପରେ ତାଙ୍କର ଜଣେ ରିଲେଟିଭ୍ ଆସିକି ପହଞ୍ଚିଲେ, ତାଙ୍କ ଶେଷ ଦର୍ଶନ କରିସାରିଲା ପରେ ସେ ପୁରୀର ଯେଉଁ ସ୍ୱର୍ଗଦ୍ୱାର ରହିଲା ସେଠି ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯିବ। ଏବଂ ଏଠି ବେଦମନ୍ତ୍ର ଚାଲିଛି ଏବଂ ପରିବାର ବର୍ଗ ଏଠି ସାମିଲ ହେଇଛନ୍ତି। ତାଙ୍କ ଶୋକା ପରିବେଶରେ ପରିବାର ବର୍ଗ ସବୁ ସାମିଲ ହେଇଛନ୍ତି। ତେଣୁକରି ଆଉ କିଛି ସମୟ ପରେ ତାଙ୍କର ଏଇ ଯେଉଁ ନୂଆପଲ୍ଲୀର ଯେଉଁ ବାସଭବନ ଅଛି ଏଠୁ ତାଙ୍କ ପାର୍ଥିବ ଶରୀର ପୁରୀ ଅଭିମୁଖେ ଯାତ୍ରା କରିବ ଏବଂ ସେଠି ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସଂଗ୍ରାମ।
ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ସୂଚନା ପାଇଁ।